14 କିଲୋ ଓଜନର ଏକ ବଜ୍ରକାପ୍ତା ସହ ବେପାରୀକୁ ଗିରଫ କରିଛି ଏସଟିଏଫ୍ କ୍ରାଇମବ୍ରାଞ୍ଚ। କଟକ ଜିଲ୍ଲା ବଡ଼ମ୍ପା ଅଭିମାନପୁର ଅଞ୍ଚଳରୁ ଏହି ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର ସହିତ ବେପାରୀ ଧରାପଡ଼ିଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏସ୍ପି ପ୍ରଶାନ୍ତ ଭୋଇ। ବଜ୍ରକାପ୍ତା ବିକ୍ରି କରିବାକୁ ଡିଲ୍ ପାଇଁ ଯାଇଥିଲା ବେପାରୀ। ଏକ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ର ଏକ ଟିମ୍ ଅଚାନକ ଚଢ଼ାଉ କରି ବଜ୍ରକାପ୍ତା ସହ ବେପାରୀକୁ ଗିରଫ କରିଥିଲା। ବଜ୍ରକାପ୍ତା ମାଂସକୁ ଚୀନରେ ଖାଦ୍ୟ ଭାବେ ବ୍ୟବହାର କରୁଥିବା ବେଳେ ଏଥିରୁ ଔଷଧ ମଧ୍ୟ ପ୍ରସ୍ତୁତ ହେଉଛି। ବଜ୍ରକାପ୍ତା ଚୀନକୁ ମଧ୍ୟ ଚାଲାଣ ହୋଇଥାଇପାରେ ବୋଲି କହିଛନ୍ତି ଏସଟିଏଫ୍ ଏସ୍ପି ପ୍ରଶାନ୍ତ ଭୋଇ।
ଆପଣମାନେ ଜାଣିଛନ୍ତି, ଆମେ ଯେଉଁ for the last one year ଗୋଟେ ସ୍ପେଶାଲ ଡ୍ରାଇଭ୍ ଚଲେଇଛୁ against wildlife criminals and poachers। ତେଣୁ ଗତକାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇକି a team of officers of STF ଯାଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଅଭିମାନପୁର ଗାଁ ଅଛି, ସରାଉଣ୍ଡେଡ଼ ବାଇ ଇଏ ଜଙ୍ଗଲ ବି ପାଖାପାଖି ଅଛି। ସେଇଠି ଗୋଟେ ଏମିତି ଡିଲ୍ କରିବେ ବୋଲି ପାଙ୍ଗୋଲିନକୁ ନେଇକି ଜଣେ ବେପାର କରିବା ଉଦ୍ଦେଶ୍ୟରେ ଧରିକି ଗୋଟେ ବ୍ୟାଗରେ ପୁରିକି ଥିଲା। ଏ ଖବର ପାଇକି ଆମର ପୋଲିସ ଛାପା ମାରିକି ତାକୁ ଧରିଲେ ଏବଂ ତା ନିକଟରୁ ସେ ବ୍ୟାଗରୁ ଗୋଟେ ଲାଇଭ୍ ଜୀବନ୍ତ ପାଙ୍ଗୋଲିନ ମିଳିଲା, ଯେଉଁଟାକି ଓଜନ କରିବା ଜଣାପଡ଼ିଲା ଯେ ସେଇଟା 14 କେଜି ଏବଂ ତାର ଫିଟ୍ ଲେନ୍ଥ ହେବ ପ୍ରାୟ 4 ଫୁଟ। ତେଣୁ କଥା ହେଉଛି, ଏଇ ଯେଉଁ ୱାଇଲ୍ଡ ଲାଇଫ୍ କ୍ରିମିନାଲ ଏଗେନଷ୍ଟ ଯେଉଁ ଆମେ ଅଭିଯାନ ଜାରି ରଖିଛୁ, ଆପଣମାନେ ଜାଣିଛନ୍ତି ପାଙ୍ଗୋଲିନ ମାନଙ୍କୁ କାହିଁକି ହଣ୍ଟିଂ କରାହେଉଛି। ପାଙ୍ଗୋଲିନ ହେଉଛି ଗୋଟେ ରେୟାର ସ୍ପିସିଜ୍, ବୁଝିଲେ କି? ତେଣୁ to maintain ecological balance and ପରିବେଶବିତ୍ ମାନେ ସରକାରଙ୍କ ତରଫରୁ ୟାଙ୍କର ସର୍ଭାଇଭାଲ୍ ପାଇଁକି ବହୁତ ଚେଷ୍ଟା କରାଯାଉଛି। ବନ୍ୟ ଅଧିକାରୀମାନେ ଅଛନ୍ତି, ପ୍ଲସ୍ NGO and ପରିବେଶବିତ୍, ଏମାନେ ବହୁତ ନଜର ଉପରେ ରଖୁଛନ୍ତି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏହାର ଦାମ ଭ୍ୟାରି କରୁଛି ଫ୍ରମ୍ ପ୍ଲେସ୍ ଟୁ ପ୍ଲେସ୍। ପାଙ୍ଗୋଲିନର ମିଟ୍, ତାର ସ୍କେଲ୍, ତାର ବ୍ଲଡ଼, ଏଗୁଡ଼ା ସବୁ ହେଉଛି ସବୁ parts, even tail and claws, ଏଗୁଡ଼ା ସବୁ ତାର ଭାଲୁଏବୁଲ୍। ସେଥିରୁ ପ୍ରାୟ ମେଡ଼ିସିନ ସବୁ ତିଆରି ହେଉଛି ଆଉ ସ୍କେଲ୍, ରିଙ୍ଗ, ବିଭିନ୍ନ ପ୍ରକାର ସବୁ ମେଡ଼ିସିନାଲ୍ ପର୍ପସ୍ରେ ଏଗୁଡ଼ା ସବୁ ବ୍ୟବହାର କରାହେଉଛି। ତେଣୁ ଆମେ ଯେଉଁଗୁଡ଼ାକୁ ଗିରଫ କରୁଛୁ, ସିଏ ବର୍ତ୍ତମାନ ସେ ଜଣଙ୍କଠୁ ପ୍ରୋକ୍ୟୁର କରିଛି ବୋଲି କହୁଛି। ସେ କେସ୍ଟା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରୁ ଜଣାପଡ଼ିବ ପ୍ରକୃତରେ whether he has hunted or procured from somebody or ଏସବୁ ଚାଲିଛି ତଦନ୍ତ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।